Hello everyone, very good morning. ତାହେଲେ ଆଜି ଆମେ ପେଡାଗୋଜିର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା। ତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଜୁନିୟର ଟିଚର ପାଇଁ ଏବଂ RST ବା ରେଗୁଲାର ହାଇସ୍କୁଲ ଟିଚର ମେନ୍ ଯେଉଁ ପିଲାମାନେ ଦେବାକୁ ଯାଉଛନ୍ତି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସରକୁ ଅଲରେଡ଼ି ଅଲଗା କଲର୍ ବା ରେଡ୍ କଲର୍ କରାଯାଇଛି। ତ ଆନ୍ସର ଯେଉଁମାନେ ବି ଗୋଟିଏ PDFରୁ ପାଇପାରିବେ। କାଲି ଆମେ ଯେଉଁ କମ୍ପ୍ୟୁଟର ଡିସ୍କସନ୍ କରିଥିଲେ, କମ୍ପ୍ୟୁଟର କ୍ୱେଶ୍ଚନ୍, ତାର PDF already Telegram ଚ୍ୟାନେଲରେ ସେୟାର ହେଇଯାଇଛି। ତେଣୁ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ସେମାନେ ଏବେ ହିଁ ଡେସ୍କ୍ରିପସନ୍ରୁ ଟେଲିଗ୍ରାମର ଲିଙ୍କ୍ ନେଇ ଟେଲିଗ୍ରାମରେ ଜଏନ୍ କରନ୍ତୁ ଏବଂ ସବୁ PDF ନୋଟ୍ସକୁ ସେଠୁ ଡାଉନଲୋଡ଼୍ କରନ୍ତୁ। ତାହେଲେ ଷ୍ଟାର୍ଟ କରିବା ଆଜିର class. Froebel's most important contribution to education was his development of the Froebel କ'ଣ ଡେଭଲପମେଣ୍ଟ କରିଥିଲେ? ତାହେଲେ ଆମେ ଜାଣିଛନ୍ତି ଫ୍ରୋବେଲ୍ କ'ଣ କରିଥିଲେ ନା କିଣ୍ଡରଗାର୍ଟେନ୍। ଆମେ ଯେଉଁ କିଣ୍ଡରଗାର୍ଟେନ୍ କିଏ କରିଥିଲେ? ଫ୍ରୋବେଲ୍ କରିଥିଲେ। ଯେତେବେଳେ ଫାର୍ଷ୍ଟ ସବୁ ଏଜୁକେସନ୍ର ମେଥଡ଼ ସବୁ ପଢ଼ାଯାଉଥିଲା, କେଉଁ ମେଥଡ଼ରେ ପଢ଼ାଯାଏ, ପ୍ଲେୱେ ମେଥଡ଼, କିଣ୍ଡରଗାର୍ଟେନ୍, ମଣ୍ଟେସୋରି, ଏସବୁ ଗୁଡ଼ା କିଏ କିଏ କରିଥିଲେ ସେସବୁ ଅଛି। ତ ଏଇଠୁ ଆମର ପର୍ଟିକୁଲାର ପଚାରିଛି ଫ୍ରୋବେଲ୍ ତ ଙ୍କର କ'ଣ କିଣ୍ଡରଗାର୍ଟେନ୍। ତ ମଣ୍ଟେସୋରିରୁ ସେଭଳିଆ କ୍ୱେଶ୍ଚନ୍ ଆସେ, ତ ସେଟା ମଧ୍ୟ ପିଲାମାନେ ଦେଖିକି ଯିବ। ଓକେ, ନେକ୍ସଟ ତାପରେ ଏଠି ଆଉ କିଛି ବି ଡାର୍କେନ୍ କରିବାର ଇମ୍ପୋର୍ଟାନ୍ସ ନାହିଁ, ଯେହେତୁ ଅଲରେଡ଼ି ଅଛି। ତ best method of study growth and development of the child, ଏ କ୍ୱେଶ୍ଚନ୍ଟି ବହୁତ ସେଟ୍ରେ ରିପିଟ୍ ହେଇଛି, ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାନେ ଗ୍ରୋଥ୍ ଆଉ ଚାଇଲ୍ଡର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଷ୍ଟଡି କରିବା ପାଇଁ କେଉଁଟା ଗୋଟେ ବେଷ୍ଟ ମେଥଡ଼? କେଉଁଟା ନା ଡେଭଲପମେଣ୍ଟ ମେଥଡ଼ ବା ଡେଭଲପମେଣ୍ଟାଲ ମେଥଡ଼। ଡେଭଲପମେଣ୍ଟାଲ ମେଥଡ଼ ହେଉଛି ବେଷ୍ଟ ମେଥଡ଼। ଦେଖ, ଏଇ ସବୁ ଗୁଡ଼ା ଗୋଟେ ଗୋଟେ ମେଥଡ଼ ଯେଉଁଥିରେ କି ଆମେ ଚାଇଲ୍ଡର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଷ୍ଟଡି କରିପାରିବା, କିନ୍ତୁ ଡେଭଲପମେଣ୍ଟାଲ ମେଥଡ଼ ହେଉଛି ବେଷ୍ଟ ମେଥଡ଼ ଚାଇଲ୍ଡର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଷ୍ଟଡି କରିବା ପାଇଁ। Which of the following statement corresponding to cephalocaudal principle of development? ତାହେଲେ ଏଇ ଭିତରୁ କୋଉଟା ସେଫାଲୋକୋଡାଲ? ସେଫାଲୋକୋଡାଲ ଗୋଟେ, ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ହେଲା ପ୍ରୋସିରିସ୍ମାଲ। ତାହେଲେ ସେଫାଲୋକୋଡାଲଟା ହେଉଛି ମନେ ରଖିଥିବ ହେଡ୍ ଟୁ ଟୋ, ଆଉ ଏଟା ହେଉଛି ସେଣ୍ଟର ଟୁ ପେରିଫେରି। ତାହେଲେ ହେଡ୍ ଟୁ ଟୋ ହେଉଛି କୋଉଟା? ସେଫାଲୋକୋଡାଲ। ଫାର୍ଷ୍ଟ ଅପସନଟା ହେଉଛି ରାଇଟ୍। ତାପରେ question, Vygotsky propose that child development is. Vygotsky କ'ଣ କହିଥିଲେ? ଚାଇଲ୍ଡର ଡେଭଲପମେଣ୍ଟଟା କ'ଣ? A product of social interaction. Vygotsky କ'ଣ ଥିଓରି ଦେଇଥିଲେ? ଆମର କ'ଣ ତାଙ୍କ ଥିଓରି କଥା ମନେ ପକେଇବ। ଯେଉଁ ବି ସବୁ ଆମେ ସାଇକୋଲୋଜିର ଥିଓରି ପଢ଼ିଛନ୍ତି, ସବୁ ଥିଓରି ଗୁଡ଼ା ଟିକେ ଟିକେ ମନେ ରଖିବାକୁ ପଡ଼ିବ। କେଉଁ ବି ଥିଓରିରୁ କ୍ୱେଶ୍ଚିନ୍ ଆସିଯାଇପାରେ। ଯେମିତି ଆମେ OTET ପାଇଁ ପ୍ରିପେୟାର କରୁଥିଲେ, ଏକ୍ଜାକ୍ଟଲି ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ ଜୁନିୟର ଟିଚରରେ। ଖାଲି କ୍ୱେଶ୍ଚିନ୍ର ଲେବୁଲ୍ ଟିକେ ମାନେ ହାର୍ଡ଼ କିମ୍ବା ମଡରେଟ୍ ଆସିପାରେ, ତ ମାନେ OTET କମ୍ପେୟାର୍ଡରେ, କିନ୍ତୁ କ୍ୱେଶ୍ଚିନ୍ ଅଲମୋଷ୍ଟ ସେଇ ପୋର୍ସନରୁ ଅଧିକା ଆସିବ। ତାପରେ question, Gardner formulated a list of 7 intelligence, which among the following one of them? ତାହେଲେ ଗାର୍ଡନରଙ୍କର କ'ଣ ଥିଲା? ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ ଗାର୍ଡନର। ତ ଗାର୍ଡନରଙ୍କ ଥିଓରିର ସେ କହୁଛି କୋଉଟା ଗୋଟେ ଥିଲା ତାଙ୍କର, ସ୍ପାସିଆଲ ଇଣ୍ଟେଲିଜେନ୍ସ ନା emotional intelligence, interpersonal intelligence, linguistic intelligence. ତାହେଲେ ଏଇ ଭିତରୁ ଇମୋସନାଲ ଇଣ୍ଟେଲିଜେନ୍ସ ଗୋଟେ ଥିଲା। ତାପରେ determinants of the individual differences in human being is related to. ତାହେଲେ ହ୍ୟୁମାନ ବିଙ୍ଗ ଭିତରେ ଆମେ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖନ୍ତି, ସେଟା କାହିଁକି ବା କାହାକୁ ରିଲେଟ୍ କରୁଛି? ସେଟା ହେଉଛି interaction between heredity and environment. Heredity ଆଉ ଏନଭାୟରମେଣ୍ଟ ଭିତରେ ଯେଉଁ ଇଣ୍ଟରାକ୍ସନଟା ପାଇଁ ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସଟା ଫିଲ୍ କରୁ। When a child fails, it means, child ଯଦି ଗୋଟେ ଫେଲ୍ ହେଉଛି ତାହେଲେ କ'ଣ? The system has failed. ଗୋଟେ ଚାଇଲ୍ଡର ଫେଲ୍ଟା କେବଳ ତାର ଫେଲୁଅର ନୁହଁ, ଗୋଟେ ସିଷ୍ଟମର ଫେଲୁଅର। ତାପରେ ଦେଖ, Navodaya schools have been established to. Navodaya school କାହିଁକି ଏଷ୍ଟାବ୍ଲିଶ କରାହେଇଛି? Increase number of schools in rural areas, provide good education in rural areas, complete Sarva Shiksha Abhiyan, check wastage of education in rural areas. ତାହେଲେ କ'ଣ ପାଇଁ ସର୍ବଶିକ୍ଷା ସରି ନବୋଦୟ ସ୍କୁଲ କରାଯାଇଛି ନା ଗୁଡ୍ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ ରୁରାଲ ଏରିଆରେ। ନବୋଦୟ ବିଦ୍ୟାଳୟ ଗୁଡ଼ିକ ସବୁ ରୁରାଲ ଏରିଆରେ ଅଛି। ଏହାର ଲକ୍ଷ୍ୟ ହେଉଛି କେମିତି ରୁରାଲ ଏରିଆରେ ଉନ୍ନତ ଧରଣର ଶିକ୍ଷା ପ୍ରଦାନ କରାଯାଇପାରିବ। The emphasis from teaching to learning can be shifted by. Teaching to learning କେମିତି ହେବ? ଯେତେବେଳେ ଆମେ ଯେଉଁ ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜିକୁ ଆମେ କ'ଣ କରିବା, ମାନେ ଆପ୍ଲାଏ କରିବା, ତାହେଲେ ସେତେବେଳେ ବା ଆଡପ୍ଟ କରିବା, ସେତେବେଳେ କ'ଣ ହେଇପାରିବ? ଆମର ଯେଉଁ ମେଥଡ଼ ଟିଚିଂ ଟୁ ଲର୍ଣ୍ଣିଂକୁ ସିଫ୍ଟ କରିବ।
ଇନକ୍ଲୁସିଭ୍ ଏଜୁକେସନ୍ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ ହେଉଛି ଗୋଟେ ମାନେ ସବୁ ବିଭିନ୍ନ ପିଲାମାନେ ଗୋଟିଏ ଜାଗାରେ ଏକାଠି ରହିକି ପଢ଼ିବେ, ମାନେ ତାଙ୍କ ଭିତରେ ଆମେ ଯେମିତି ସେପାରେସନ୍ ରହିବନି, ଇନକ୍ଲୁଡ଼ିଂ ଅଲ୍, ବୁଝିହେଲା? ତ ଏଇଟା କ'ଣ କରେ? Inclusive classroom celebrate diversity in classroom. ଯେହେତୁ ବିଭିନ୍ନ କ୍ୟାଟାଗୋରୀର ପିଲାମାନେ ଗୋଟିଏ କ୍ଲାସ୍ରେ ଥାଆନ୍ତି, ତ ସେ ଭିତରେ କ'ଣ ହୁଏ ନା ଡାଇଭର୍ସିଟି ଥାଏ। ଆଉ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ କରେ? ସେ ଡାଇଭର୍ସିଟିକୁ ଏନକରେଜ୍ କରେ। If a child writes 16 as 61 and gets confused between B and D in the case of, ତାହେଲେ ଦେଖ, ସେ 16 କୁ ପଢୁଛି 60, ଲେଖୁଛି 61 ଏବଂ B ଆଉ D ଭିତରେ କନଫ୍ୟୁଜ ଅଛି, ତାହେଲେ କ'ଣ ହବ? ଏଇଟା ହେଉଛି ଗୋଟେ ପ୍ରକାର ଲର୍ଣ୍ଣିଂ ଡିସାବିଲିଟି। ଠିକ ଅଛି, ଆମେ ଯେଉଁ ପଢିଛନ୍ତି ଡିସ୍ଲେସିଆ, ଡିସଗ୍ରାଫିଆ, ଏସବୁ ଗୁଡ଼ାରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। Which of the following is an objective question? କୋଉଟା ଗୋଟେ objective question? Short answer question, open ended question, true or false, essay type. ତାହେଲେ ଦେଖ, ଏଇଠୁ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ମାନେ କ'ଣ? ଆମକୁ ପୁରା ଆମେ ଫ୍ରି ଥିବ, ଆମେ କିଛି ବି ଲେଖିପାରିବା, ଓପେନ୍ ଥିବ। ତାହେଲେ ଏଇଟା କେବେ ବି ସର୍ଟ ଆନ୍ସର ଟାଇପ୍ ନୁହଁ, ଏଇଟା ହେଉଛି descriptive type. Essay type question ବି ଗୋଟେ ଲେନ୍ଦି କ୍ୱେଶ୍ଚନ୍, ଏଇଟା କେବେ ଅବଜେକ୍ଟିଭ ନୁହଁ। And short answer question may be one line question ହେଇପାରେ, ତ ଟୁ ଲାଇନ୍ କ୍ୱେଶ୍ଚନ୍ ହେଇପାରେ, ତ ଏଇଟା ବି ମାନେ ଅବଜେକ୍ଟିଭ ନୁହଁ। ଅବଜେକ୍ଟିଭ ହେଉଛି କ'ଣ? ୱାନ୍ ୱାର୍ଡ଼, ଆମେ ୱାନ୍ ୱାର୍ଡ଼କୁ ୱାନ୍ ୱାର୍ଡ଼ ହେଇପାରେ, ଯେମିତି ମଲ୍ଟିପୁଲ୍ ଚଏସ୍ ହେଇପାରେ, ଟ୍ରୁ ଫଲ୍ସ ହେଇପାରେ, ମ୍ୟାଚିଂ ହେଇପାରେ, ଫାଇଣ୍ଡ ଦ ଏରର ହେଇପାରେ, ଏସବୁ। Which of the following is a feature of progressive education? Progressive education କୋଉଟା ଗୋଟେ feature? Frequent test and examination. ଗୋଟେ ଏଜୁକେସନର ପ୍ରୋଗ୍ରେସ ବା ଗୋଟେ ଏଜୁକେସନାଲ ସେଟଅପ୍ରେ ପିଲାମାନଙ୍କର ପ୍ରୋଗ୍ରେସ ଜାଣିବା ପାଇଁ ଆମକୁ ଫ୍ରିକ୍ୱେଣ୍ଟଲି ଟେଷ୍ଟ ଆଉ ଏକ୍ଜାମ କରିବାକୁ ପଡ଼େ। ତ ଏଇଟା ହେଉଛି ତାର ଗୋଟେ ଫିଚର। ତାପରେ question, a child has been admitted to your school who belongs to a backward family or background from the cultural point of view. ତାହେଲେ you will, ତୁମେ କ'ଣ କରିବ? ଯଦି ଗୋଟେ ତୁମ ସ୍କୁଲରେ ଗୋଟେ ଛୁଆଟେ ଆଡମିଟ୍ ହେଲା, ସିଏ ଗୋଟେ ବ୍ୟାକୱାର୍ଡ ଫ୍ୟାମିଲିରୁ ଆସୁଛି, ମାନେ ଯଦି ଆମେ କଲଚରାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ବା ସୋସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ତାହେଲେ ତୁମେ କ'ଣ ସେଠି କରିବ? Keep him in a normal class but will make special arrangement for teaching him and keeping special needs in view. ତାକୁ ଯେଉଁ ଟାଇପ୍ର ସ୍ପେସିଆଲ ନିଡ୍ ଦରକାର ଆମେ ତାକୁ ଦବା, କିନ୍ତୁ ଗୋଟେ ଜେନେରାଲ ସେଟଅପ୍ରେ ସେଇଟା ପ୍ରୋଭାଇଡ଼ କରିବା। ଆମେ ତାକୁ ଯେମିତି ନର୍ମାଲ କ୍ଲାସରୁମ୍ରେ ସେ ପଢ଼ିବା କଥା ପଢ଼ିବ, କିନ୍ତୁ ଇଣ୍ଡିଭିଜୁଆଲାଇଜ୍ ଆଟେନସନ୍ ଆମେ ତାକୁ ଦବା। ତାକୁ ମାନେ ଆମେ ସମସ୍ତଙ୍କୁ ଦବା, ପର୍ଟିକୁଲାର ଯଦି ତା କଥା ପଚରାଯାଇଛି ତାକୁ ଦବା। Critical pedagogy firmly believes that, critical pedagogy କୋଉଥିରେ ବିଲିଭ୍ କରେ? The experiences and perceptions of learner are important. କ'ଣ ଇମ୍ପୋର୍ଟାଣ୍ଟ? ଲର୍ଣ୍ଣରର experience and perception important. A teacher after preparing a question paper checks whether the question test specific testing objective. He is concerned primarily about the question papers. କୋଉଟା ଉପରେ? ତାହେଲେ ସେ କ୍ୱେଶ୍ଚନଟା ଯୋଉ ପ୍ରିପେୟାର କଲେ, ସେ ଆମର ଯୋଉ ସ୍ପେସିଫିକ୍ ଟେଷ୍ଟିଂ ଅବଜେକ୍ଟିଭକୁ ସାଟିସ୍ଫାଏ କରୁଛି ନା ନାହିଁ, ସେ ସେଟାକୁ ଚେକ୍ କରନ୍ତି। ତାହେଲେ ସେ ପ୍ରାଇମେରିଲି କାହା ପାଇଁ କନସର୍ନ ଥାନ୍ତି? କଣ୍ଟେଣ୍ଟ ୱେଟେଜ କଭରେଜ ଉପରେ, କି ସେ କଣ୍ଟେଣ୍ଟ ଗୁଡ଼ା କଭର ହେଇଛି ନା ନାହିଁ। Cognitive development means, cognitive development ହେଉଛି କ'ଣ? କଗ୍ନିଟିଭ ମାନେ ଆମର ସବୁ ବିଭିନ୍ନ ମେଣ୍ଟାଲ ପ୍ରୋସେସ୍, ଇଣ୍ଟେଲିଜେନ୍ସ, ଆମର ଯେମିତି IQ ରହିଲା, ତାପରେ କନସେପଚୁଆଲ ଗ୍ରୋଥ, ଏଇସବୁକୁ ଆମର ରିଲେଟ୍ କରେ। ତାହେଲେ ଏଠି କଗ୍ନିଟିଭ ଡେଭଲପମେଣ୍ଟ ହେଉଛି ଡେଭଲପମେଣ୍ଟ ଅଫ୍ ଇଣ୍ଟେଲିଜେନ୍ସ, ମାନେ ଏ ଚାରିଟା ଅପସନ୍ ଭିତରୁ, କାହିଁକିନା ଫିଜିକାଲ ସ୍କିଲ୍ ନୁହଁ, ଆଣ୍ଡ ଡେଭଲପମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ ତ ଗୋଟେ ଓଭରାଲି ଆସୁଛି, ଏଇଟା ସ୍ପେସିଫିକ୍, ତେଣୁ ଏଇଟା intelligence. School based assessment is primarily based on the principle that, school based assessment ଟା କାହା ଉପରେ primarily base କରେ, କୋଉ ପ୍ରିନ୍ସିପଲ୍ ଉପରେ? Teacher know their learners capabilities better than external examiners. Teacher ମାନେ ଯେହେତୁ ପ୍ରଥମରୁ ଲର୍ଣ୍ଣର ମାନେ ଚାଇଲ୍ଡ ମାନଙ୍କ, ଚିଲଡ୍ରେନ୍ ମାନଙ୍କ ସହିତ ମିଶିଥାନ୍ତି ପ୍ରଥମରୁ ପଢ଼େଇବା ଦିନଠୁ, ତ ସେମାନେ ବେଟର ଜାଣିଥାନ୍ତି ଗୋଟେ ଚାଇଲ୍ଡର କାପାବିଲିଟିସ୍, ତାର ନିଡ୍, ତାର କ'ଣ କ'ଣ ପ୍ରୋବ୍ଲେମ୍ ଏରିଆ ରହିଛି, ତାର କ'ଣ କ'ଣ ତାକୁ ମାନେ ୱିକନେସ୍ ରହିଛି, ସବୁକିଛି ଟିଚରଙ୍କୁ ହିଁ ଜଣାଥାଏ। କାହା କମ୍ପେୟାରରେ ନା ଗୋଟେ ଏକ୍ସଟର୍ନାଲ ଏକ୍ଜାମିନର କମ୍ପେୟାରରେ ତାଙ୍କ ଟିଚରମାନଙ୍କୁ ଅଧିକା ଜଣାଥାଏ।
Learners display individual differences, so a teacher should, ଗୋଟେ ଲର୍ଣ୍ଣର୍ସ ମାନଙ୍କ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ, ସେଥିପାଇଁ ଜଣେ ଟିଚରଙ୍କୁ କ'ଣ କରିବା କଥା? Provide a variety of learning experience. ସେ ଗୋଟେ ଭେରାଇଟି ଅଫ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଦେବା କଥା, ସୋ that କ'ଣ ହେବ ନା ସବୁ ଇଣ୍ଡିଭିଜୁଆଲ ଚାଇଲ୍ଡ ମାନେ ତାଙ୍କର ଯେଉଁ ନିଡ୍ଟା ଥିବ ଫୁଲଫିଲ୍ କରିପାରିବେ। The term mnemonics is associated with, ଏଠି ଏମ୍ଟା ଆକ୍ଚୁଆଲି କ'ଣ ଅଛି, ମାନେ ଆମର ଏଠି ଏମ୍ଟା ତାକୁ ମାନେ ସାଇଲେଣ୍ଟ ରହିବ, ନେମୋନିକ୍ସ କହିବା। ଆସୋସିଏଟେଡ୍ ୱିଥ୍, ଏଇଟା କାହା ସହିତ ଆସୋସିଏଟେଡ୍? ଏଇଟା ମେମୋରି ସହିତ ଆସୋସିଏଟେଡ୍। ତାପରେ ଦେଖ, Froebel's most important contribution to education was his development of the, ଏଇଟା ପୁଣି ଆସିଛି କ୍ୱେଶ୍ଚନଟି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ଫ୍ରୋବେଲଙ୍କର ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ ଥିଲା kindergarten. Gang age pre period refer to, gang age କୋଉଟାକୁ କୁହାଯାଏ? ପ୍ରି ଆଡୋଲେସେଣ୍ଟ ପିରିୟଡ଼କୁ ଗ୍ୟାଙ୍ଗ ଏଜ୍ କୁହାଯାଏ, ଯୋଉଟାକି ଆମର 12 ବର୍ଷ ପାଖାପାଖି ପର୍ଯ୍ୟନ୍ତ ଥାଏ, 7ରୁ 12 ବର୍ଷ। ତାପରେ if you find a child in your class who always isolate from the rest of the class, you, ତାହେଲେ ଗୋଟେ ଛୁଆ ମାନେ ଦେଖିବ କ୍ଲାସ୍କୁ ଯଦି ତମେ ଦେଖିବ, ସେଠି ଭେରାଇଟି କାଇଣ୍ଡସ୍ ଅଫ୍ ମାନେ ଷ୍ଟୁଡେଣ୍ଟ ତମେ ପାଇବ। ତ କାହା ଭିତରେ କ'ଣ ବି ପ୍ରୋବ୍ଲେମ୍ ଥାଇପାରେ। ଯେତେବେଳେ ଆମେ ଗୋଟେ କେସ୍ ଷ୍ଟଡି ମେଥଡ଼ କରନ୍ତି ରିସର୍ଚ୍ଚରେ, ତ ଆମେ ସେତେବେଳେ ପର୍ଟିକୁଲାରଲି ଗୋଟେ ସବୁ ମାନେ ଗୋଟେ ଚାଇଲ୍ଡ ବିଷୟରେ ଜାଣିପାରନ୍ତି। ତ ସପୋଜ ଭାବ ଗୋଟେ କ୍ଲାସ୍ରେ 50 ଜଣ ଛୁଆ ଅଛନ୍ତି, କିନ୍ତୁ ଏମିତି ଗୋଟେ ଛୁଆ ଅଛି ଯିଏକି ସେ ବାକି 49 ଛୁଆଙ୍କଠୁ ସେପାରେଟ୍ ହେଇକି ରହିବାକୁ ଚାହୁଁଛି, ଏକୁଟିଆ ବସୁଥିବ, ଚୁପଚାପ ହେଇକି ରହୁଥିବ, ଟିଚର ପଚାରିଲେ କିଛି ଆନ୍ସର ଦେଉନଥିବ। ତ ସେଇ ଜାଗାରେ as a teacher what is your duty? କ'ଣ କରିବ ନା try to understand the underlying cause, କ'ଣ ରହିଛି କାରଣ ତାର ଏମିତି ହେବା ପଛରେ, ସେଇଟା ବୁଝିବା ପାଇଁ ଚେଷ୍ଟା କରିବ। ସେଇଟା ନ ବୁଝିକି ଯଦି ଆମେ ତାକୁ ପନିସମେଣ୍ଟ ଦେବା କିମ୍ବା ଆମେ ତାର ଗାର୍ଡ଼ିଆନକୁ କମ୍ପ୍ଲେନ୍ କରିବା, ଫାଷ୍ଟରୁ ତାକୁ ରାଗିବା, ତ ସେଇଟା କିଛି ବି ମାନେ ଆମର କାର୍ଯ୍ୟକାରୀ ହେବନି। ତ ଫାର୍ଷ୍ଟ କ'ଣ କରିବା ପାଇଁ ପଡ଼ିବ? ଫାର୍ଷ୍ଟ ସେ କ'ଣ ପାଇଁ ଏମିତି ସବୁବେଳେ ଆଇସୋଲେଟ୍ ହେଇକି ରହିବା ପାଇଁ ଚାହୁଁଛି, ସାଙ୍ଗମାନଙ୍କ ସହିତ କଥା ହେଉନି, କ୍ଲାସ୍ର ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରୁନି, ସେଇଟା ଜାଣିବା ପାଇଁ ପଡ଼ିବ। ତାପରେ a child can not distinguish between saw and was, nuclear and unclear, and she or he is ତାହେଲେ she or he is suffering from, ତାହେଲେ ସେ କ'ଣ କରିପାରୁନି ନା ସ ଆଣ୍ଡ ୱାଜ୍ ଭିତରେ ଡିଫରେଣ୍ଟ ମାନେ ଜାଣିପାରୁନି ବା ଡିଷ୍ଟିଂଗୁଇସ୍ କରିପାରୁନି, ନ୍ୟୁକ୍ଲିୟର ଆଣ୍ଡ ଅନକ୍ଲିୟର ଭିତରେ କରିପାରୁନି। ତାହେଲେ ସେ କେଉଁଥିରୁ ମାନେ ସଫର କରୁଛି? ଡିସ୍ଲେକ୍ସିଆରେ, ବୁଝିହେଲା? ଡିସ୍ଲେକ୍ସିଆ। ତାପରେ ଏ ଚାଇଲ୍ଡ ଅଫ୍, ଏଇଠି ତେଣୁ ଯେଉଁ ଅଛି ଡିସ୍ଲେକ୍ସିଆ, ଡିସଗ୍ରାଫିଆ, ଏସବୁ ଗୁଡ଼ାକୁ ଦେଖିବାକୁ ପଡ଼ିବ। A child of 16 years scored 75 in an IQ test. His mental age will be, ଦେଖ ଚାଇଲ୍ଡର କ୍ରୋନୋଲୋଜିକାଲ ଏଜ୍ ଦେଇଦେଇଛି ଆଣ୍ଡ ଦେଇଦେଇଛି IQ, ତାହେଲେ ଆମେ ମେଣ୍ଟାଲ ଏଜ୍ ବାହାର କରିପାରିବା। Mental age by chronological age into 100 ହେଉଛି IQ। ତାହେଲେ ଏଠି ଆମକୁ କ'ଣ ଦେଇଛି? ମେଣ୍ଟାଲ ଏଜ୍ ପଚାରିଛି, ତ mental age by 16 into 100 equal to 75। ତାହେଲେ ଆମେ ଇଜିଲି ବାହାର କରିଦେଇପାରିବା, ଯେଉଁଟାକି ଆମର ବାହାରିବ 12 years. Adolescents may experience, adolescents ମାନେ କ'ଣ ଏକ୍ସପ୍ରେସ୍ କରିପାରନ୍ତି? Feeling of self actualization. Adolescents ମାନେ ସେଲ୍ଫ ଆକ୍ଚୁଆଲାଇଜେସନ୍ ଏକ୍ସପିରିଏନ୍ସ କରନ୍ତି। Vygotsky theory implies କ'ଣ କହୁଛି ଭାଇଗୋଟ୍ସକିଙ୍କ ଥିଓରି? କୋଲାବୋରେଟିଭ ପ୍ରୋବ୍ଲେମ ସଲଭିଂ, ସମସ୍ତେ ମିଶିକି ବା କୋଲାବୋରେସନ ୱେରେ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ କୁହାଯାଉଛି। Gifted students are, gifted student ମାନଙ୍କର କ'ଣ ଏ ଭିତରୁ ଗୋଟେ characteristic? Non assertive of their needs, ଏଟା ତ ନୁହଁ। ଇଣ୍ଡିପେଣ୍ଡେଣ୍ଟ ଅଫ୍ ଟିଚର୍ସ, ଏଟା ବି ନୁହଁ, କାହିଁକିନା କୋଉ ନା କୋଉ କ୍ଷେତ୍ରରେ ତାଙ୍କୁ ବି ଟିଚର ମାନଙ୍କ ଉପରେ ହେଲ୍ପ ଦରକାର ଥାଏ। ଇଣ୍ଟ୍ରୋଭର୍ଟ ଇନ୍ ନେଚର ନୁହଁ, ସେମାନେ ଇଣ୍ଟ୍ରୋଭର୍ଟ ବି ନୁହନ୍ତି। ଇଣ୍ଡିପେଣ୍ଡେଣ୍ଟ ଇନ୍ there judgement, ସେମାନେ ତାଙ୍କର ଜଜମେଣ୍ଟରେ ଇଣ୍ଡିପେଣ୍ଡେଣ୍ଟ ଥାନ୍ତି। Assessment for learning takes into account the following except, ତାହେଲେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ନା ଅଫ୍ ଦଉଛି, ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ କ'ଣ ପଚାରିଛି, ଇମ୍ପୋର୍ଟାଣ୍ଟ। ଆସେସ୍ କ'ଣ ଦେଖ, ଲର୍ଣ୍ଣିଂ ଷ୍ଟାଇଲକୁ ଦେଖିବ, ଷ୍ଟ୍ରେନ୍ଥ ଦେଖିବ, ନିଡ୍କୁ ଦେଖିବ, କିନ୍ତୁ ମିଷ୍ଟେକ୍କୁ ଦେଖିବନି। Which one of the following is an example of fine motor skill? ଏଇ ଭିତରୁ କୋଉଟା ଫାଇନ୍ ମୋଟର ସ୍କିଲ୍ର ଗୋଟେ example? Climbing, hopping, running, writing. ଏ ଭିତରୁ ରାଇଟିଂ ହେଉଛି ଫାଇନ୍ ମୋଟର ସ୍କିଲ୍ର ଗୋଟେ ଏକ୍ଜାମ୍ପଲ୍।
Which would be the best theme to start within a nursery class? କେଉଁଟା ଗୋଟେ ବେଷ୍ଟ ଥିମ୍ ନର୍ସରୀ କ୍ଲାସ୍ରେ? ଆମେ ପିଲାମାନଙ୍କୁ ନର୍ସରୀ କ୍ଲାସ୍ରେ ଗୋଟେ ଟପିକ୍ ଦେଇ ପଚାରିବା, କିଛି ବି କୁହ। ତ ସେମାନେ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ସ୍କୁଲ ଯାଉଥିବେ, ସେମାନଙ୍କର କେହି ବେଷ୍ଟ ଫ୍ରେଣ୍ଡ ସେମିତି ହେଇନଥିବେ କି ସେମାନେ କ'ଣ ବେଷ୍ଟ ଫ୍ରେଣ୍ଡ କ'ଣ ଏତେ ଭଲସେ ଜାଣିନଥିବେ, ତ କହିପାରିବେନି। ମାଇ ନେବରହୁଡ଼, ତ ନେବର ସେମାନଙ୍କ ଘର ପାଖରେ କିଏ ରହୁଛି, ସେମାନେ ଏତେ ମିଶି ନଥିବେ, ଏତେ ଛୋଟ ଥିବେ ନା। ତ ସେତେବେଳେ ମାଇ ସ୍କୁଲ, ସ୍କୁଲକୁ ଫାର୍ଷ୍ଟ ଫାର୍ଷ୍ଟ ଯାଉଥିବେ, ତ ସ୍କୁଲ ବିଷୟରେ ବି ତାଙ୍କର ସେତିକି ଆଇଡ଼ିଆ ନଥିବ। ତ କିନ୍ତୁ ସେମାନେ ଯେହେତୁ ଘରୁ ଯାଇଥିବେ, ଫ୍ୟାମିଲି ଉପରେ ସେମାନଙ୍କର ବହୁତ ଭଲ ଆଇଡ଼ିଆ ଥିବ ଆଣ୍ଡ ଘରେ କିଏ କିଏ ରହନ୍ତି, ଘରେ ସମସ୍ତେ କ'ଣ କରନ୍ତି, ଏଇସବୁ ଜିନିଷ ସେମାନେ ଜାଣିଥିବେ। ତେଣୁ ସେମାନଙ୍କୁ ଯଦି ଫ୍ୟାମିଲି ବିଷୟରେ ପଚାରିଯିବ, ଏଇଟା ଗୋଟେ ବେଷ୍ଟ ଥିମ୍ ହେବ ସେମାନଙ୍କ ପାଇଁ। ତାହେଲେ ଏଇଠି ସରିଗଲା ଆଜିର ମକ୍ ଟେଷ୍ଟ। ଏଇଟା ହେଉଛି ଆମର 8 ନମ୍ବର ମକ୍ ଟେଷ୍ଟ। ତ ସମସ୍ତେ ନିଶ୍ଚିତ ଭିଡ଼ିଓଟିକୁ ପୁରା ଫୁଲ୍ କଭର୍ କରନ୍ତୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି କେଉଁଠି କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟରେ ପଚାରନ୍ତୁ। ତା ସହିତ ଯେଉଁ ବି କ୍ଲାସ୍ ସବୁ ହେଉଛି, ଯେମିତି କାଲି କମ୍ପ୍ୟୁଟରର କ୍ଲାସ୍ ହେଇଛି, ମ୍ୟାଥମେଟିକ୍ସର ବି ହେଉଛି, ସାଇନ୍ସ, ସୋସିଆଲ ସାଇନ୍ସ, ତ ସବୁ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଜୁନିୟର ଟିଚର ପାଇଁ ହେଉ କିମ୍ବା କେଉଁ ବି TET ପାଇଁ ହେଉ, ପ୍ରଥମରୁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.